ଆରେ ବାବୁ, ମୋ କଥା ଟିକେ ଶୁଣ। ଘରେ କିଛି ଜିନିଷ ନାହିଁ, ଯାଅ ଏଠୁ ବାବୁ।
ଗୋଟେ ମିନିଟ୍ ପାଟି ବନ୍ଦ କରିବେ? ଏଇଟା ମୋ ଚାକିରି, ମୋତେ ମୋ କାମ କରିବାକୁ ଦିଅନ୍ତୁ।
ଭାଇ, ଆମେ ସେ କିଲରକୁ ଏବେ କୋଉଠି ଖୋଜିବା? ଆଉ ଆରାଧ୍ୟାଙ୍କ ଜେଜେମାଙ୍କୁ ସେ କୁଆଡ଼େ ନେଇକି ଯାଇଥିବ, ଆମ କିଛି ବି ଆଇଡ଼ିଆ ନାହିଁ।
ଶିବାଂଶ, ଏଇଟା ଦେଖ, ଏଇଟା ସେ ଜୋକର ୱିଗ୍ର ଚୁଟି ଯେ ମୋ ଜେଜେମାଙ୍କୁ ଏଠୁ ନେଇଯାଇଛି। ଦେଖ, ଏ ଚୁଟି ସବୁ ଆମ ପଛ କବାଟ ଦେଇ ବାହାର ଆଡ଼କୁ ପଡ଼ିଛି। ମତେ ଲାଗୁଛି ଜେଜେମା ଆମକୁ କ୍ଲୁ ଦେବା ପାଇଁ ଏମିତି ସବୁ କରିଛନ୍ତି।
ଠିକ୍ ଅଛି, ଚାଲ ଆମେ ସମସ୍ତେ କ୍ଲୁକୁ ଫଲୋ କରିକି ଯିବା।
ଆରାଧ୍ୟା, ନିଅ, ଏଇଟା ରଖିଦିଅ, ତୁମକୁ ପରେ ଦରକାର ପଡ଼ିବ।
ବାह ଶିବାଂଶ, ତତେ ମାନିଗଲି, ମୁଁ ଲଭ୍ you brother. ତୁ କ'ଣ ଆଇଡ଼ିଆ ଭାବିଛୁ? ମାନେ ଏଇ ପାଣି ଆମେ କିଲର ମୁହଁକୁ ମାରିବା ଆଉ ସିଏ ଆମକୁ ଜେଜେମାକୁ ଫେରେଇ ଦବ। ବାह, ବଢ଼ିଆ ହବ। ମୁଁ ଠିକ କହିଲି ନା?
ହଁ ଭାଇ।
ଭାଇ, ଚାଲ ଯିବା।
ହୋ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତମ ଘର ଲୋକ ତ ସମସ୍ତଙ୍କ ସାମ୍ନାରେ କହିଥିଲେ ଆରାଧ୍ୟା ଯାହାକୁ ବାହା ହବ ସେ ତାକୁ ଶିବଶଙ୍କର ଦୋକାନଟା ଦେଇଦେବେ ବୋଲି। ତମେ ତ ଏକଥା ଭଲରେ ଜାଣିଥିବ, ଗୋଟେ ଝିଅ ବାହା ହେଇକି ତା ଶାଶୁ ଘରକୁ ଗଲା ପରେ ସେ ସବୁଦିନ ପାଇଁ ତା ଶାଶୁ ଘରର ଗୋଟେ ମେମ୍ବର ହେଇଯାଏ, ଆଉ ତା ସହିତ ତାର ସବୁ ଜିନିଷ ବି ତା ଶାଶୁ ଘରର ହେଇଯାଏ। ଓହୋ, ତମେ ଜମା ବି ଟେନସନ୍ ନିଅନି। ମୋ ପୁଅର ବହୁତ ବଡ଼ ଫ୍ୟାକ୍ଟ୍ରି ଅଛି, ମୁଁ ସେଇଠି ତମକୁ କୋଉଠି ନା କୋଉଠି ଗୋଟେ ଚାକିରି ଲଗେଇଦେବି। ଏମିତି ବାହାରେ ବୁଲି ବୁଲି ଭିକ ମାଗିବା ଅପେକ୍ଷା ସେଇଠି ତମେ ଚାକିରି କରିବ। ତମ ବୁଲାବୁଲି, ତମ ଖାଇବା ପିଇବା ସବୁଥିରେ ଖର୍ଚ୍ଚ ଉଠିଯିବ।
ଆପଣ ଏସବୁ କ'ଣ କହୁଛନ୍ତି? ମୋ ତ ଗ୍ରାଜୁଏସନ୍ ସରିନି, ମୁଁ ଜବ୍ କରିବି କେମିତି?
କ'ଣ ହେଲା, ତମ ପାଖରେ ଡିଗ୍ରୀ ନାହିଁ? କୃଷ୍ଣ କୃଷ୍ଣ ହରେ ହରେ, ଏବେ କ'ଣ ହବ ତମର? ତମେ କେମିତି ଚଳିବ? ହଉ ହଉ, ଠିକ ଅଛି, କିଛି କଥା ନାହିଁ। ଆମେ ତମ ସହିତ ଏବେ ବନ୍ଧୁ ବାନ୍ଧିବୁ। ତମର କିଛି ବି ଅସୁବିଧା ହେଲେ ଆମେ ତମ ସହିତ ଠିଆ ହବୁ। ଶୁଣ, ମୁଁ ତମକୁ କୋଉଠି ଗୋଟେ ଚାକିରିରେ ଲଗେଇଦେବି, କୋଉଠି ପିଅନ ନହେଲେ ୱାଚମ୍ୟାନ ଚାକିରିରେ ରଖିଦେବି। ନାଇଁ ନାଇଁ ପୁଅ, ମୋ କଥାକୁ ଭୁଲ ବୁଝନି। କଥାରେ ଅଛି ପରା, କାମରେ ଛୋଟ ବଡ଼ କିଛି ନଥାଏ। ପରିଶ୍ରମ କଲେ ଧୀରେ ଧୀରେ ତମ ଅବସ୍ଥା ସୁଧୁରିଯିବ। କୃଷ୍ଣ କୃଷ୍ଣ ହରେ ହରେ। ତମକୁ ଖାଲି ଟିକେ କଷ୍ଟ କରିବାକୁ ପଡ଼ିବ। ଆମେ କ'ଣ କରିପାରିବୁ ପୁଅ, ତମ ପରିବାରଟା ସମ୍ପୂର୍ଣ୍ଣ ଅଲଗା। ସମସ୍ତଙ୍କ ଘରେ ବାପା ଜେଜେବାପାର ସମ୍ପତ୍ତି ପୁଅମାନଙ୍କୁ ମିଳେ, ହେଲେ ତମ ଘରେ ଝିଅକୁ ମିଳୁଛି। ଏଇଟା ତ ବହୁତ ଭଲ କଥା। ହଁ ଯେ, ହଁ ଶୁଣ, ତମେ ଏବେ ଯାଅ, ଆଉ ହଁ ତମ ଡାଇବେଟିସଟା ମୋତେ ପଠେଇଦେବ। ହଁ, ଓହୋ, କ'ଣ ସେଟା କୁହନ୍ତି, ବାୟୋଡାଟା, ସରି ସରି, ବାୟୋଡାଟାଟା ମୋତେ ପଠେଇଦେବ।
ଡାଇବେଟିସ୍? ଘରେ ଏତେ ସବୁ କିଛି ହେଇଗଲା, ମୋତେ କେହି ବି କହିନାହାନ୍ତି। ମୁଁ ଏବେ ଯାଉଛି, ସେମାନଙ୍କ କଥା ବୁଝୁଛି।
ଦେଖିଲୁ ତ ଚକୋରି, ମୁଁ କେମିତି ଗୌତମକୁ ଟିକେ ଉକ୍ସେଇ ଦେଲି। ଦି ଜଣଙ୍କ ଭିତରେ କଳେଇ ଲଗେଇକି ରାଜା ମହାରାଜା କେତେ ଯୁଦ୍ଧ ଜିତିଛନ୍ତି। ଆଉ ଏବେ ପାଳି ପଡ଼ିଛି ରାଉତରାୟ ପରିବାରଙ୍କର। ମୁଁ ଏମିତି କାଇଦା କରିଛି ଯେ ଏବେ ଏମାନଙ୍କ ଘରେ ବହୁତ ବଡ଼ ଯୁଦ୍ଧ ହବ, ଆଉ ଏ ବାଜି ଜିତିବି ମୁଁ। କୃଷ୍ଣ କୃଷ୍ଣ ହରେ ହରେ। ମୁଁ ଶିବାଂଶ ଆଉ ଆରାଧ୍ୟାର ବାହାଘର କେବେ ବି କରେଇ ଦେବିନି, କେବେ ନୁହେଁ।
ଆରେ, ତୋ ଘର ଲୋକ ତତେ ଅଳିଆ ଗଦାରେ ପକେଇ ଦେଇଥିବେ, ତୋର ଯତ୍ନ ନଉନଥିବେ, ହେଲେ ମୋ ପରିବାର ସେମିତି ନୁହଁ। ମୋ ଘର ଲୋକ ସେମିତି କେବେ ବି କରିବେନି, କାରଣ ସେମାନେ ମତେ ବହୁତ ଭଲ ପାଆନ୍ତି। ତୋ ଘର ଲୋକ ତତେ କେବେ ବି ଭଲ ପାଉନଥିବେ। କାହିଁକି ବା ପାଇବ? ତୁ ଯେମିତି ମଣିଷ, ତତେ କେହି ବି ଭଲ ପାଇବେନି। ଆଉ ଗୋଟେ କଥା ମନେ ରଖ, ତୁ ଯେମିତି କର୍ମ କରୁଛୁ ଫଳ ବି ଠିକ ସେମିତି ପାଇବୁ। ଛି!
ମୋ କର୍ମ ଯେମିତିକା ଠିକ ଅଛି, ତୋ ପରିବାର କେମିତିକା କହ। ତୋ ପରିବାର ଲୋକ ତତେ କେତେ ଭଲ ପାଆନ୍ତି କହ ମତେ। ତୁ ଯେପର୍ଯ୍ୟନ୍ତ ତୋ ପରିବାର ବିଷୟରେ ମତେ କହୁଥିବୁ, ତୁ ସେତେ ସମୟ ଯାକେ ବଞ୍ଚି ରହିଥିବୁ। କହ, କହ। ଏଇ ନେ, ଏଇଟା ପିନ୍ଧିଦେ। ଆଉ ହଁ, ତୋ ପାଟି ଏମିତି ଚାଲୁଥିବ, ତୁ ତୋ ପାଟି ବନ୍ଦ କରିବୁନି। କହି ଚାଲ, ତୋ ପରିବାର ବିଷୟରେ ମତେ ସବୁ କିଛି କହି ଚାଲ।
ମୋର ଗୋଟେ ନାତି ଆଉ ଗୋଟେ ନାତୁଣୀ ଅଛି। ମୋ ନାତୁଣୀ ନା ଆରାଧ୍ୟା। ମୁଁ ତାକୁ ସ୍ନେହରେ ଆରୁ ଡାକେ। ଆରୁ ମୋ ପାଇଁ ସବୁ ସବୁ। ମୋ ନାତୁଣୀ ମତେ ବହୁତ ଭଲ ପାଏ, ଆରୁ ମୋର ବହୁତ ଯତ୍ନ ନିଏ, ମୋର ବହୁତ କାମ କରିଦିଏ। ସେ ମୋର ସବୁ କିଛି ମୋ ଜୀବନ। ମତେ ମୋ ନାତି ନାତୁଣୀ ବହୁତ ଭଲ ପାଆନ୍ତି, ସେମାନେ ମୋ ଜୀବନ।
ଏଇ ଦେଖ, ସେଇ ଚୁଟି, ସେ ଚୁଟି ଏପର୍ଯ୍ୟନ୍ତ ବି ପଡ଼ିଛି। ତାମାନେ ମୋ ଜେଜେମା ଏଇ ଘର ଭିତରେ ହିଁ ଥିବେ।
ହଁ, ଏ ପୁରୁଣା ଫ୍ୟାକ୍ଟ୍ରିକୁ ଦେଖି ମୋତେ ବି ଏଇଆ ହିଁ ଲାଗୁଛି। I M sure ଜେଜେମା ଏଇଠି ହିଁ ଥିବେ। ଚାଲ ଭିତରକୁ ଯାଇ ଦେଖିବା।
ମୋର ଗୋଟେ ନାତିଆ ବି ଅଛି, ତା ନାଁ ଗୌତମ। ଇଏ ତା ବଡ଼ ବୋଉ ଆଉ ବଡ଼ ବାପାଙ୍କ ଭଳିଆ ସେ ବହୁତ ସ୍ମାର୍ଟ। ସେ ବି ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ଆମ ଦୋକାନ କଥା ସେ ହିଁ ବୁଝାବୁଝି କରେ, ସେ ସବୁ କାମରେ ମୋତେ ସାହାଯ୍ୟ କରେ, ସବୁବେଳେ ଖୁସିରେ ରଖିବାକୁ।
ଆରେ କ'ଣ ହେଲା, ଚୁପ୍ କ'ଣ ପାଇଁ ହେଇଗଲୁ?
ମୋ ଗୋଡ଼ ଖରାପ, ମୁଁ ଛିଡ଼ା ହେବାକୁ ଚେଷ୍ଟା କରୁଛି। ମୁଁ ସହଜରେ ସବୁ କିଛି କରିପାରେନି। ମତେ ମୁଁ ଚେଷ୍ଟା କରୁଛି ସେ ଡ୍ରେସଟା ପିନ୍ଧିବା ପାଇଁ। ମୋତେ 2 ମିନିଟ୍ ସମୟ ଦରକାର, ମୋତେ ଟିକେ ସମୟ ଦିଅ। ମୋ ଗୋଡ଼ ଚାଲେନି, ଆଉ ମୋ ନାତିଆ ଏଇସବୁରେ ମୋତେ ସବୁବେଳେ ସାହାଯ୍ୟ କରେ। ତା ନାଁ ଗୌତମ।
ଜେଜେମା, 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 ମୋର ଟିକେ କାମ ଅଛି, ମୁଁ କାମ ସାରିକି ତମ ପାଖକୁ ଫେରିବି, ତମେ ଆରାମସେ ଯାଅ। ଜେଜେମାଙ୍କର କ'ଣ ହେଲା? ସେ କୁଆଡ଼େ ଚାଲିଗଲେ? ମୁଁ ଏବେ କ'ଣ କରିବି? ମୁଁ ଏବେ ତାଙ୍କୁ କୋଉଠି ଖୋଜିବି? ହେ ଭଗବାନ, ହେ ପ୍ରଭୁ, ମୁଁ ଏବେ ଜେଜେମାଙ୍କୁ କୋଉଠି ଖୋଜିବି?
ମୋର 4 ପୁଅ ବି ଥିଲେ, ହେଲେ ସେମାନେ ଏବେ ଆଉ ଦୁନିଆରେ ନାହାନ୍ତି। ଆରେ ସେମାନେ ଯଦି ଥାନ୍ତେ ତାହେଲେ ତମର ଅବସ୍ଥା ଖରାପ କରିଦେଇଥାନ୍ତେ। ତାଙ୍କ ପାଇଁ ମୋ ମନ ବହୁତ ଦୁଃଖ। ସେମାନେ ବି ମତେ ବହୁତ ଭଲ ପାଉଥିଲେ।
ମୁଁ ଏବେ ଭିତରକୁ ଆସୁଛି।
ନା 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 ନା, ନାଇଁ, ଏବେ ନାହିଁ। ବହୁତ ବର୍ଷ ପୂର୍ବରୁ ମୋ ଗୋଡ଼ ଦିଟା ପ୍ୟାରାଲିସିସ୍ ହେଇଯାଇଛି, ମୁଁ ଆଉ ଚାଲିପାରେନି, ତେଣୁ ମତେ ଟିକେ ସମୟ ଲାଗିବ। ମୁଁ ସେ ଡ୍ରେସଟା ପିନ୍ଧିବାକୁ ଚେଷ୍ଟା କରୁଛି। ମୁଁ ଏବେ ନିଶ୍ୱାସ ଠିକସେ ନେଇପାରୁନି। ମୁଁ ଡ୍ରେସଟା ପିନ୍ଧିବାକୁ ଚେଷ୍ଟା କରୁଛି। ମୁଁ ଯେପର୍ଯ୍ୟନ୍ତ ନ କହିବି ତମେ ଭିତରକୁ ଆସିବନି। ମୁଁ ନିଶ୍ୱାସ ନେଇପାରୁନି, ସେଥିପାଇଁ 2 ମିନିଟ୍ ମୁଁ ଟିକେ ଚୁପ୍ ରହୁଛି। ମତେ ଟିକେ ଚୁପ୍ ରହିବାକୁ ଦିଅ। ମୁଁ ଏଇଟା ପିନ୍ଧିବି। ରୁହ, ଆଉ 2 ମିନିଟ୍ ରୁହ, ମୁଁ ପିନ୍ଧୁଛି।
ନା, ମତେ ଲାଗୁନି ଆରାଧ୍ୟାଙ୍କ ଜେଜେମା ଏଇଠି ଥିବେ। ଏତେ ଦୂର ବାଟ ହେଲାଣି, ଜେଜେମାକୁ କେମିତି ଆଣିଥିବ ଯେ? ତାକୁ ତ ଏଇଠି ଆସିବା ବହୁତ ଟାଇମ୍ ଲାଗିବ। ଆଉ ସେ ତ ସାଇକୋ କିଲର, ସେ ବୁଢ଼ା ବୁଢ଼ୀମାନଙ୍କୁ ମାରିବ ଆଉ ଡଷ୍ଟବିନରେ ପକେଇଦବ। ଏଇଠି କାହିଁକି ଆଣିବ ଯେ? ଆଉ ଏଇଠି ତ ଡଷ୍ଟବିନ୍ ବି ନାହିଁ। ଆମେ ବେକାରଟାରେ ଟାଇମ୍ ୱେଷ୍ଟ କରୁଛେ ଭାଇ। ଚାଲ ଆଉ କୋଉଠି ଖୋଜିବା।
ନାଇଁ ରୋମିଓ, ଚୁଟିଟା ସବୁ ଏ ବାଟରେ ହିଁ ପଡ଼ିଛି ଆଉ ଆମେ ଆକୁ ହିଁ ଫଲୋ କରିକି ଆସିଛେ। ମୋତେ ଲାଗୁଛି ଜେଜେମା ଏଇଠି କୋଉଠି ନିଶ୍ଚୟ ଥିବେ। ବେଟର ହବ ଆମେ ଯେ ଥରେ ଚେକ୍ କରିଦେବା।
ହଁ, ଆମେ ଥରେ ଭଲସେ ଚେକ୍ କରିଦେବା କଥା। ପ୍ଲିଜ୍ ଚାଲନ୍ତୁ।
ରିଷଭ ଭାଇ, ମୁଁ ଯାଇ ଦେଖି ଆସୁଛି କିଏ ଅଛି କି ନାହିଁ।
ଠିକ୍ ଅଛି, ଶୁଣ, କେୟାରଫୁଲି ଯିବୁ।
ଓକେ ଭାଇ।
ସେ ବୁଢ଼ୀ ଗଲା କୁଆଡ଼େ? ଏତେ ଜଲ୍ଦି ତ ସେ କୁଆଡ଼େ ଚାଲିକି ଯାଇପାରିବନି, ତା ଗୋଡ଼ ଖରାପ। ତାହେଲେ ସେ କୋଉଠି ଲୁଚିଲା?
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ କେବଲ୍ କମ୍ପାନୀରୁ ଆସିଛି। ଆମ କମ୍ପାନୀ ତରଫରୁ ଲାଇନ୍କୁ ଏକ୍ସଟେଣ୍ଡ କରାଯାଉଛି। ମୋତେ ଆପଣଙ୍କ ଘରର ୱାୟାରିଂ ଚେକ୍ କରିବାର ଅଛି।
ଦେଖ ବାବୁ, ମୋ ଘରେ ଟିଭି ନାହିଁ, ତୁମେ ଯାଅ। ପୁଣି କ'ଣ?
ସରି, ମୁଁ କେବଲ୍ କହିଦେଲି କି? ମୁଁ ଭୁଲରେ କହିଦେଲି। ମୁଁ ଇଲେକ୍ଟ୍ରିକ୍ ଅଫିସରୁ ଆସିଛି। ମୋତେ ଆପଣଙ୍କ ଘରର ୱାୟାରିଂ ଚେକ୍ କରିବାର ଅଛି। ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ।
ଏ ବାବୁ, ଏ ଓ କୁଆଡ଼େ ଯାଉଛ? ଏ ଶୁଣ, ଆରେ।
ମୋ କଥା ଟିକେ ଶୁଣ, ଘରେ କିଛି ଜିନିଷ ନାହିଁ, ଯାଅ ଏଠୁ ବାବୁ।
ଗୋଟେ ମିନିଟ୍ ପାଟି ବନ୍ଦ କରିବେ? ଏଇଟା ମୋ ଚାକିରି, ମୋତେ ମୋ କାମ କରିବାକୁ ଦିଅନ୍ତୁ।
ଓ ବାବୁ, ବହୁତ ହେଇଗଲା, ଏ ଖୋଜାଖୋଜି ବନ୍ଦ କର, ତା ନହେଲେ ମୁଁ ପୋଲିସକୁ ଫୋନ କରିବି। ହଁ, ଆଉ ଗୋଟେ କଥା ତମେ ଜାଣିଛ? ବର୍ତ୍ତମାନ ବାହାରେ ଗୋଟାଏ ସାଇକୋ କିଲର ବୁଲୁଛି, ଆଉ ସବୁ ଯାକ ବୁଢ଼ା ଲୋକମାନଙ୍କୁ ଦେଖି ମର୍ଡର କରିଦଉଛି। ଆରେ, ତମେ ସେ ସାଇକୋ କିଲର ନୁହେଁ ତ? ଏଠୁ ଯାଉଛ ନା ମୁଁ ପୋଲିସକୁ ଫୋନ କରିବି?
ନାଇଁ, ଆପଣ ପୋଲିସକୁ ଡାକନ୍ତୁନି, ମୁଁ ଯାଉଛି।
ଯିବ? ହଁ, କିଛି ନାହିଁ।
ଚାଲ, ଆମେ ସମସ୍ତେ ଲୁଚିକି ଦେଖିବା, ଚାଲ।
ଶିବାଂଶ, କ'ଣ ହେଲା? ତମେ ଖୋଜିଲ? ଜେଜେମା ଭିତରେ ଥିଲେ କି? ହଁ, ତମେ ପାଇଲ?
ନାଇଁ ୟାର, ମୁଁ ଭିତରକୁ ଯାଇଥିଲି, ଭିତରେ ଗୋଟେ ବୁଢ଼ା ଅଛି, ଆଉ କେହି ବି ନାହାନ୍ତି। ସେ ନିଜେ ଗୋଟେ ସାଇକୋ କିଲର ଠାରୁ ଡରି ଲୁଚିକି ବସିଛି। ସେ ମୋ କଥା ଶୁଣି ମୋତେ କିଲର ବୋଲି ଭାବୁଥିଲା ଆଉ ପୋଲିସକୁ ଡାକିବ ବୋଲି କହୁଥିଲା।
ତାପରେ କ'ଣ ହେଲା?
ତାପରେ କ'ଣ ହବ, ମୋତେ ଗାଳି କରି ବାହାର କରିଦେଲା।